हमारे चैनल को सब्सक्राइब करें और बेल आइकन दबाएं।
Hello friends, welcome to my channel. ଆଜି ଜାଣିବା ଓଡ଼ିଶାର ଲୋକମାନେ ଯିଏକି ସବୁଠୁ 10 ଜଣ ବେଷ୍ଟ ଲୋକମାନେ ଯିଏକି ବଲିଉଡ଼ରେ କାମ କରିଛନ୍ତି, ସେଇ 10 ଜଣଙ୍କ ନାଁ ଏବଂ ସେ କ'ଣ କରିଛନ୍ତି ବଲିଉଡ଼ରେ, ତାଙ୍କ ବିଷୟରେ ଜାଣିବା। ପ୍ରଥମରେ ଅଛନ୍ତି ସାଧୁ ମେହେର। ସାଧୁ ମେହେର ସେ ଜଣେ ଭଲ ଆକ୍ଟର ଥିଲେ। ବେଷ୍ଟ ଆକ୍ଟର ହିସାବରେ ପାଇଥିଲେ 1974 ମସିହାରେ ଏବଂ ତାଙ୍କର ଅଭିନୀତ ହିନ୍ଦୀ ସିନେମା ହେଲା ଅଙ୍କୁର, ଘରୌନ୍ଦା ଏବଂ ସଫେଦ ହାତୀ। ଏମିତି ଅନେକ ସିନେମାରେ ସେ ଅଭିନୟ କରିଛନ୍ତି। ତାପରେ ଆମେ ଦେଖିବା, 2 ନମ୍ବରରେ ଅଛନ୍ତି ନୀଳମାଧବ ପଣ୍ଡା। ତାଙ୍କର ଜନ୍ମସ୍ଥାନ ହେଲା ସୋନପୁର। ସେ ଜଣେ ବଲିଉଡ଼ର ଜଣେ ଭଲ ନିର୍ଦ୍ଦେଶକ। ସେ ନିର୍ଦ୍ଦେଶନା ଦେଇଥିବା ଫିଲ୍ମ ଗୁଡ଼ିକ ମଧ୍ୟରେ ଅଛି ଆମ୍ କଲମ, ବ୍ରୋକେନ୍ ହିଲ୍ସ ଏବଂ କୌନ କିତନେ ପାନି ମେ ଏବଂ ଜଲପରି। ତାଙ୍କର ନିର୍ଦ୍ଦେଶକ ଦେଇଥିବା ଫିଲ୍ମ ଗୁଡ଼ିକ ସେଇଗୁଡ଼ାକ। ଏବଂ 3 ନମ୍ବରରେ ଅଛନ୍ତି ପୀତବାସ ତ୍ରିପାଠୀ। ତାଙ୍କର ଜନ୍ମସ୍ଥାନ ହେଲା ଦେଉଳି, ନୟାଗଡ଼। ସେ କାମ କରିଥିବା ହିନ୍ଦୀ ସିନେମା ଗୁଡ଼ିକ ହେଲା ସୋର ଇନ୍ the city ଏବଂ ସଂଘାଇ ଏବଂ ବେଗମ ଜାନ। ତାପରେ ଆସିବା 4 ନମ୍ବରକୁ। 4 ନମ୍ବରରେ ଅଛନ୍ତି କ୍ରିଷ୍ଣା ବେଉରା। ତାଙ୍କର ଜନ୍ମସ୍ଥାନ ହେଲା କୁଷ୍ପଙ୍ଗୀ, କଟକ। ସେ ଜଣେ ପ୍ଲେବ୍ୟାକ୍ ସିଙ୍ଗର। ତାଙ୍କର ହିଟ୍ ଗୀତ ହେଲା ମୋଲା ମେରି, ଯାହାକି ଚକଦେ ଇଣ୍ଡିଆ ଫିଲ୍ମର। ଏବଂ ତାପରେ ଆଉ ଗୋଟେ ଗୀତ ଗାଇଥିଲେ ମେ ଜା ରହା ହୁଁ, ନମସ୍ତେ ଲଣ୍ଡନ। ଏବଂ 3 ନମ୍ବରରେ ଆଉ ଗୋଟେ ଗୀତ ଗାଇଥିଲେ ରବ୍ବା, ଯାହାକି ସନିଆ, ରବ୍ବା ସନିଆ, ଯାହାକି ଦ ଫିଲ୍ମରେ ଆସିଥିଲା। ଏବଂ 5 ନମ୍ବରରେ ଅଛନ୍ତି ନନ୍ଦିତା ଦାସ। ସେ ଜଣେ ମଲ୍ଟି ଟ୍ୟାଲେଣ୍ଟ ଆକ୍ଟର ଏବଂ ଡାଇରେକ୍ଟର। ସେ ଅନେକ ଭାଷାରେ, 40ରୁ ଅନେକ ଭାଷାରେ ଫିଲ୍ମରେ କାମ କରିଛନ୍ତି। ତାଙ୍କ ବିଷୟରେ ବହୁତ ଗୁଡ଼ିଏ ଅଛି, ସେଥିପାଇଁ ତାଙ୍କ ବିଷୟରେ କିଛି କହୁନୁ। ସେ କିନ୍ତୁ ବହୁତ ଗୁଡ଼ିଏ ତାଙ୍କର ଅଭିନୀତ ଫିଲ୍ମ ଅଛି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ବହୁତ ଗୁଡ଼ିଏ ଫିଲ୍ମରେ। ଏବଂ 6 ନମ୍ବରରେ ଅଛନ୍ତି ଜଣାଶୁଣା ସିଙ୍ଗର, କମ୍ପୋଜର ଏବଂ ଗୀତିକାର ସୋନା ମହାପାତ୍ର। ତାଙ୍କର ବେଷ୍ଟ ଗୀତ ହେଲା ବାଉରା, ଯାହାକି I hate love ଷ୍ଟୋରିର। ଏବଂ ତାଙ୍କର ଜନ୍ମସ୍ଥାନ ହେଲା କଟକ। ଆଉ ତାଙ୍କର ବେଷ୍ଟ ଗୀତ ହେଲା ରଙ୍ଗବତୀ। ଏବଂ 7 ନମ୍ବରରେ ଅଛନ୍ତି ମୀରା ନାୟର। ସେ ଜଣେ ଭାରତୀୟ ଆମେରିକାନ ଫିଲ୍ମ ମେକର। ତାଙ୍କର ନିଜର ପ୍ରଡକ୍ସନ୍ ହାଉସ୍ ଅଛି। ସେ ତାଙ୍କର ପ୍ରଡକ୍ସନ୍ ହାଉସ୍ର ନାମ ହେଲା ମୀରାବାଇ ଫିଲ୍ମସ୍। ଏବଂ ତାପରେ ଅଛି 8, ଚନ୍ଦ୍ରଚୂଡ଼ ସିଂ। ଏଟାକୁ ତ ଆପଣମାନେ ବହୁତ ଜାଣିଥିବେ। ସେ ଆମର ଓଡ଼ିଶାର। ତାଙ୍କର ଜନ୍ମସ୍ଥାନ ହେଲା ବଲାଙ୍ଗୀର। ସେ ଅଭିନୟ କରିଥିବା ସିନେମା, ବେଷ୍ଟ ସିନେମା ହେଲା ଆଗ ଦ ଫାୟାର, ଜସ୍, କ୍ୟା କେହନା, ଆମଦାନୀ ଆଠନି, ଖର୍ଚ୍ଚା ରୁପିଆ। ଏବଂ ସେ ମାଚିସ୍ ଫିଲ୍ମ ପାଇଁ ବେଷ୍ଟ ମେଲ୍ ଡେବ୍ୟୁଟ୍ ଆୱାର୍ଡ଼ ପାଇଥିଲେ ମାଚିସ୍ ଫିଲ୍ମ ପାଇଁ। ଏବଂ 9 ନମ୍ବର ଅଛି ସୁଲଗ୍ନା ପାଣିଗ୍ରାହୀ। ସୁଲଗ୍ନା ପାଣିଗ୍ରାହୀ ଯିଏକି ସେ ଜଣେ ଭଲ ଟିଭି ଅଭିନେତ୍ରୀ। ତାଙ୍କର ଧାରାବାହିକ ହେଲା ଅମର ଧରା ଏଜ୍ ଧରା ଏବଂ ତାଙ୍କର ଅଭିନୀତ ଫିଲ୍ମ ଗୁଡ଼ିକ ହେଲା ମର୍ଡ଼ର ଟୁ, ଇସ୍କ ବାଲା ଲଭ୍। ଏବଂ ତାଙ୍କର ଜନ୍ମସ୍ଥାନ ହେଲା ବ୍ରହ୍ମପୁରରେ। ଏବଂ ତାପରେ ଅଛି 10 ନମ୍ବରରେ ଅଛନ୍ତି ସୁଭାଷ ସାହୁ। ତାଙ୍କର ଜନ୍ମସ୍ଥାନ ହେଲା କେନ୍ଦ୍ରାପଡ଼ା। ସେ ଜଣେ ଗୀତିକାର, ମିକ୍ସର। ସେ ବହୁତ ଗୁଡ଼ିଏ ଫିଲ୍ମରେ କାମ କରିଛନ୍ତି। ତାଙ୍କର ବେଷ୍ଟ କାମ ଗୁଡ଼ାକ ହେଲା ଓମକାର, କମିନେ ଏବଂ ଖସଲା କା ଘୋସଲା, Once Upon a Time in Mumbai। ଆପଣ ଦେଖିଲେ 10 ଜଣ ବେଷ୍ଟ, ଯିଏକି ଓଡ଼ିଶାର ଲୋକ ହୋଇ ବଲିଉଡ଼ରେ କାମ କରିଛନ୍ତି। ଏମିତି ଅନେକ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଗୁଡ଼ାକୁ ସାମିଲ କରିବୁ। ଆଜି ପାଇଁ ଏତିକି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନ୍ରେ କ୍ଲିକ୍ କରିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆଉ ଅନ୍ୟମାନଙ୍କ ବିଷୟରେ ଜାଣିବା। ଏଇ ଭିଡ଼ିଓଟିକୁ ଦେଖିବାକୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।